ନମସ୍କାର, ଚିନ୍ମୟୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଛି 5ଟା 35। ତ ମୁଁ ଏବେ ଗାଧେଇକି ଆସିଲି। ଆଜି ସାବିତ୍ରୀ ଅମାବାସ୍ୟା, ତ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ଅମାବାସ୍ୟା। ତ ଆଜି ଆମେ ସାବିତ୍ରୀ ପୂଜା କରିବା ପାଇଁ ଯିବୁ ଜଗନ୍ନାଥ ମନ୍ଦିର। ତ ସେଇଠି ଆମେ ପୂଜା କରିବୁ, କରିସାରିଲା ପରେ ରୁମ୍କୁ ଆସିବୁ। ତ ଆଜି ମୁଁ କେମିତି ସାବିତ୍ରୀ ବ୍ରତ ପାଳନ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ତ ଏବେ ମୁଁ ଯାଉଛି ଫାଷ୍ଟ ଫୁଲ ଆଣିବି ହେରି। ଏବେ ମୁଁ ଆରୁଷ ପାଇଁ ଶାଗୁ କ୍ଷୀରି ବସେଇଛି। ଆରୁଷର ଓଟ୍ସ ସରିଯାଇଛି, ତ ସେଥିପାଇଁ ମୁଁ ଶାଗୁ କ୍ଷୀରି ତା ପାଇଁ ବସେଇଛି। ଶାଗୁ କ୍ଷୀରି ବସେଇ ମୁଁ ଏବେ ଫୁଲ ପାଇଁ ଯିବି। ଫୁଲ ଧରି ଆସିସାରିଲା ପରେ ଆରୁଷକୁ ଉଠେଇକି ତାକୁ ମଧ୍ୟ ଗାଧେଇକି ରେଡ଼ି କରିଦେବି। ଆମେ ମନ୍ଦିରକୁ 7ଟାରେ ଯିବୁ। ତ ମୁଁ ଯାଉଛି ଏବେ ଫାଷ୍ଟ ଫୁଲ ଧରି ଆସିବି ହେରି। ମୁଁ ଫୁଲ ଧରିକି ଆସିଲିଣି ହେରି। ଫୁଲ ଧରି ଆସି ସାରିଲା ପରେ ନେଲ୍ ପଲିସ୍ ଲଗେଇଲି। ଗୋଟେ ହାତରେ ରାତିରେ ନେଲ୍ ପଲିସ୍ ଲଗେଇଥିଲି, ଆଉ ଗୋଟେ ହାତରେ ନେଲ୍ ପଲିସ୍ ଲଗେଇଲି ରାଇଟ୍ ହାତରେ। ତ ଏବେ ଆରୁଷକୁ ମୁଁ ଆହୁରି ଉଠେଇନି, ମୁଁ ଏବେ ଅଳତା ଲଗାଉଥିଲି। ତ ନେଲ୍ ପଲିସ୍ ମଧ୍ୟ ମୋର ଶୁଖିନଥିଲା, ସେଥିପାଇଁ ମୁଁ ବସିଥିଲି ନେଲ୍ ପଲିସ୍ ଶୁଖିବ ବୋଲି। ନେଲ୍ ପଲିସ୍ ମୋର ଟିକେ ଶୁଖିଗଲାଣି। ଆରୁ ସେଇଠି ଶୋଉଛି। ମୁଁ ଯାଉଛି ଫାଷ୍ଟ ଆରୁଷକୁ ଉଠେଇଦେବି। ଉଠେଇ ଦେଇକି ତାକୁ ଜଲ୍ଦି ରେଡ଼ି କରିଦେବି। ଏବେ 6ଟା 15 ହେଇଗଲାଣି।